ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମାଠାରେ ରବିବାର ଦିନ ଜଳ ଓ ପରିମଳ ମିଶନ ଆନୁକୂଲ୍ୟରେ ସ୍ୱଚ୍ଛ ଭାରତ ମିଶନର ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଥାନା ଛକ, ଖ୍ରୀଷ୍ଟିଆନ ସାହି ଛକ, ହନୁମାନ ବଜାର ଛକ, ବାଣୀଶ୍ରୀ ଛକ, ତ୍ରିଦେବ ଛକ ଆଦି ସ୍ଥାନରେ ମୁଖ୍ୟ ରାସ୍ତା ସହ ଉଭୟ ରାସ୍ତାରେ ସଫେଇ କାର୍ଯ୍ୟ କରି ଶିବ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚି ଲୋକମାନଙ୍କୁ ସଚେତନତା କରାଇଥିଲେ। ଏଥିରେ ବିଡ଼ିଓ ଶ୍ରୀ ରାଜା ରଞ୍ଜିତ ପ୍ରତାପ ବଳ, ସରପଞ୍ଚ ସୁଷମା ଶବର, ବିପିଏମ୍ ଲତିକା ଦେବୀ, ଡବ୍ଲ୍ୟୁଓ ବିଷ୍ଣୁ ପ୍ରସାଦ ସେଠୀ, ଭାରପ୍ରାପ୍ତ ଜିପିଓ ସେନାପତି ଶବର, ୱାର୍ଡ ସଭ୍ୟ ରାଜୁ ଆଚାରୀ, କୁରା ପାଇକ ପ୍ରମୁଖ ଉପସ୍ଥିତ ଥିଲେ। ପଦ୍ମଶ୍ରୀ ଯୁବକ ସଂଘ, ବଜରଙ୍ଗୀ ସଂଘ ଏବଂ ରାୟଗଡ଼ର ଯୁବଗୋଷ୍ଠୀ ଅଙ୍ଗନବାଡ଼ି କର୍ମୀ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ପିଓ ରାସ ବିହାରୀ ପାତ୍ର ପରିଚାଳନା କରିଥିବା ବେଳେ ବ୍ଲକ କର୍ମଚାରୀ ଅରବିନ୍ଦ ପଣ୍ଡା, ପ୍ରଫୁଲ୍ଲ ନାଗବଂଶ, ସ୍ୱରୂପ କୁମାର ପଟ୍ଟନାୟକ, ଶିବଶଙ୍କର ସାସମଲ, ଜଗତ ମୋହନ ପଟ୍ଟନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ା ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।